ଗିରି ସମ ଉଚ୍ଚ ହୋଇଥିବା କୁଚ ଛାତିକୁ କେଡ଼େ ବେଦନା। ସୁଭଦ୍ରା ଆସି ତାର ଯୌବନ ରୂପଟା ଧରିକି ଦେଖ, ଗିରି ସମ ଉଚ୍ଚ ହେଉଥିବା କୁଚ ଛାତିକୁ ବଡ଼ ବେଦନା, କର କମଳରେ ତୋଳି ଧରିବାକୁ କାହିଁ ସେ ଭାଗ୍ୟ। ଦେଖ, କର କମଳରେ ତୋଳି ଧରିବାକୁ ଆଜି କେଉଁ ହୋଇବ ତୁଳନାରେ ସଜନୀ।
ବାଜିଗଲା ତୋର ବୀଣା।
ସୁଭଦ୍ରା ବର୍ତ୍ତମାନ ଆଜ୍ଞା ଅର୍ଜୁନଙ୍କ ନାଟକ ଦ୍ୱାରରେ ବୀଣା କଣ୍ଠସ୍ୱରେ ଡାକା ଦଉଛି। ପ୍ଲଟ ଆସିଯାଇଛି ସୁଭଦ୍ରା। ସୁଭଦ୍ରାଙ୍କର କଣ୍ଠଟାକୁ ବୀଣା କଣ୍ଠ ବୋଲି କେମିତି ପ୍ରମାଣ ହେଲା ଆଜ୍ଞା? ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ବୈଦେହୀଶ ବିଳାସ
ହେଲେ ଭଞ୍ଜ ଭାଇନା କଣ ଲେଖିଲେ?
ବର୍ତ୍ତମାନ ସ୍ତ୍ରୀ ମାନଙ୍କର କଣ୍ଠଟା, କଣ୍ଠ ବୀଣା କଣ୍ଠ ବୋଲି କାହିଁକି ପ୍ରମାଣ ରଖିଲେ?
କାହିଁକି?
ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ମା ଜଗତ ଜନନୀକି ପୃଥିବୀ ସାରା ଅନ୍ୱେଷଣ କରି ଖୋଜି ବୁଲୁଛନ୍ତି, ହେଲେ ଜଙ୍ଗଲ ମଧ୍ୟରେ ଗୋଟେ ଖୁଣ୍ଟା ଗଛ, ଅର୍ଥାତ ସେ ଗଛଟା ଆଗରୁ ମରିଯାଇଛି, ତାର ଶାଖା ପ୍ରଶାଖା କିଛି ନାହିଁ।
କିଛି ନାହିଁ।
ସେଇ ଖୁଣ୍ଟା ଗଛ ଉପରେ ଲଡା ଗଛଟା, ସେଇ ଗଛ ଉପରେ ଗୋଟେ ଧବଳ ବକ ପକ୍ଷୀ ବସି ପ୍ରଭୁ ରାମ ନାମ ଜପ କରୁଥିଲା।
ନାଣ୍ଡି ଗଛ,
ହେଲେ ସୁଭଦ୍ରାଙ୍କର କଣ୍ଠଟା ବା ସ୍ତ୍ରୀ ମାନଙ୍କର କଣ୍ଠଟା କାହିଁକି ବୀଣା କଣ୍ଠ ବୋଲି ପ୍ରମାଣ ଦେଲେ?
କାହିଁକି?
ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ। ହଁ, ବକେ ବସିଥିଲା ଧ୍ରୁବ ଉପରେ ବିଷ୍ଣୁ ପାଦକୁ ଭଜିଲା
ଉତ୍ତରେ।
ବଳକ୍ଷ ପକ୍ଷକୁ ଅଙ୍ଗରେ
ବହେ।
ବହନେ ସେ ତମ ନାଶନେ ବିଧିରେ ବକତାଏ ଗିରା ବିଶ୍ରାମ ବାର୍ତ୍ତା କହିବା ସପର ବକତାଏ
ଗିରା।
ଲକ୍ଷ୍ୟ କରିବା ଆଜ୍ଞା, କାଠ ଯାକରେ ମଞ୍ଜ, କବି ଯାକରେ ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତ୍ତରେ।
ଭଞ୍ଜ। ଆଚ୍ଛା।
ଅର୍ଥାତ୍ ଆଜ୍ଞା ସେଇ ଜଙ୍ଗଲ ମଧ୍ୟରେ ପୂର୍ବରୁ ଗଛଟି ମରିଯାଇଛି, ତାର ଶାଖା ପ୍ରଶାଖା କିଛି ନାହିଁ। ଗୋଟିଏ ଖୁଣ୍ଟା ଗଛ ଉପରେ ଗୋଟିଏ ଧବଳ ବକ ପକ୍ଷୀ ବସି ପ୍ରଭୁ ରାମ ନାମକୁ ଜପ କରୁଥିଲା। ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତ୍ତରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବଖି। ବର୍ତ୍ତମାନ ଆଜ୍ଞା ତାର ଡେଣା ଦୁଇଟା ଏତେ ଧୋବ ଦେଖାଯାଉଛି, ଯେମିତି ଆଜ୍ଞା ଚନ୍ଦ୍ର ରାତିରେ ଗ୍ରହଣ ଲାଗିଲେ ଚନ୍ଦ୍ରର ଆଲୋକକୁ ଅନ୍ଧାର କରିଦଉଛି। ଭଞ୍ଜେ କହିଲେ ସେ ବକ ପକ୍ଷୀର ଡେଣି ଦୁଇଟା ଏତେ ଧୋବ ଯେ ତଥାପି ଅନ୍ଧକାର ରାତିକି ଆଲୋକିତ କରିଦେଉଛି। ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତ୍ତରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବହି ବହନେ ତମ ନାଶନ ବିଧି। ବକତା ସେ ସମୟରେ ବକଡ଼ି କହିଲା, ହେ ପ୍ରଭୁ, ଆପଣ ଯଦି ଏଇ ଖୁଣ୍ଟା ଗଛ ମୂଳେ କିଛି ସମୟ ବିଶ୍ରାମ କରିବେ, ମୁଁ ତୁମର ସେଇ ପ୍ରାଣପତ୍ନୀ ସୀତାଙ୍କର ସୁସମ୍ବାଦଟି ଶୁଣେଇବି। ରାମଚନ୍ଦ୍ର କହିଲେ, ହରେ ତୁ ପକ୍ଷୀ ଜନ୍ମ ପାଇଛୁ, ତୁ ପୁଣି ମୋ ପ୍ରାଣପତ୍ନୀ ସୀତାଙ୍କର ସୁସମ୍ବାଦ ଶୁଣେଇବୁ? ଏ ସମୟରେ ପକ୍ଷୀଟି ପ୍ରତି ଉତ୍ତର ଦେଇଛି। କଣ କହିଛି ଆଜ୍ଞା? ପକ୍ଷୀଟି କଣ ଉତ୍ତର ଦେଲା? ପକ୍ଷୀ କହିଲା, ମୁଁ ପ୍ରକୃତରେ ଆଜ୍ଞା ପକ୍ଷୀ ଜନ୍ମ ପାଇଛି ସତ, କିନ୍ତୁ ତୁମର ମା ଜଗତଜନନୀ ସୀତାଙ୍କୁ ବୀଣା ଶବ୍ଦଟା କଣ ଅଛି, ବିଷୟବସ୍ତୁ କିଛି ଏକା ଆରମ୍ଭ ହେଇନି ଆଜ୍ଞା।
ନା ନା।
ହେଲେ ବର୍ତ୍ତମାନ ମୁଁ ଦେଖିଛି ଯେ କାର୍ତ୍ତିକ ମାସରେ ଆଜ୍ଞା 5 ଦିନ ପଞ୍ଚ କରୁଛି, ସେଥି ଭିତରୁ ଗୋଟିଏ ଦିନ ବକ ପଞ୍ଚ କରୁଛି। କଥାରେ କହିଦେବି, ଶେଷ ପଦରେ ପୂର୍ଣ୍ଣ କରିବି।
ବକ ପଞ୍ଚକ କହୁଛି, ଯୋଉ 5 ଦିନ ପଞ୍ଚକ ରହୁଛି, ସେଥି ଭିତରୁ ଗୋଟିଏ ବକ ପଞ୍ଚକ ରହୁଛି।
ଆଚ୍ଛା।
ମୁଁ ଏତେ ଆମିଷ ଭୋଜନ କରେ ସତ, କିନ୍ତୁ ସେଦିନ ମୁଁ ଆମିଷ ଭକ୍ଷଣ କରୁନାହିଁ।
ନା ନା।
ଯେତେବେଳେ ଜଳ ଭିତରେ ମୁଁ ବର୍ତ୍ତମାନ ଆଜ୍ଞା ମୀନକୁ ଧରିବାକୁ ଗ୍ରାସି ବସିଥିଲି, ସେତେବେଳେ ଆଜ୍ଞା ଆକାଶ ମାର୍ଗରେ ପୁଷ୍ପକ ବିମାନରେ ରାବଣ ରଥରେ ବସି ମା ସୀତା ଦେବୀ ଦକ୍ଷିଣ ଆଡ଼କୁ ଗତି କରିଛନ୍ତି।
ଆଚ୍ଛା।
ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ପ୍ରତିବିମ୍ବଟା ଦେଖି କହୁଛି। ହେଲେ ବର୍ତ୍ତମାନ ଆଜ୍ଞା ଆପଣଙ୍କୁ ଆଣିଥିଲି ଯେ ବୀଣା ଶବ୍ଦଟାକୁ ଯେତେବେଳେ ରାବଣ ରଥରେ ବସି ମା ସୀତା ଦେବୀ ଯାଉଥିଲେ, ଶବ୍ଦଟି ଡାକିଥିଲେ ହାରାମ ହାରାମ।
ଆଚ୍ଛା।
ଏଇ ରାମ ଶବ୍ଦଟାକୁ କବି କହିଲେ ସ୍ତ୍ରୀ ମାନଙ୍କ କଣ୍ଠରେ ବର୍ତ୍ତମାନ ବୀଣା ଶବ୍ଦ ଆଜ୍ଞା ପରିପୂର୍ଣ୍ଣ ରହିଛି। ତୁମେ ଯଦି ପ୍ରକୃତରେ ସୁଭଦ୍ରା ଆସିଛ, ଅର୍ଜୁନଙ୍କ ପାଖକୁ କାହିଁକି ଆସିଛ ଗୋ ମା?
ଓ କାହିଁକି ଆସିଛି ତମେ ଆହୁରି ଜାଣିନ?
ବୋଲେ ତମେ କୁଆଡେ ଆସିଛ, କାହିଁକି ଆସିଛ, ମୁଁ କେମିତି ଜାଣିବି?
ପ୍ରତିହାର ତେବେ କହୁଛି ଶୁଣ।
କୁହ କୁହ।
ହର ରିପୋଜାତ ପରକୋଶ ଭୀତା ଚାରି ଅକ୍ଷର ଭେଦିବା ଆଦ୍ୟାକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ ହେ ଦୂତବର, ତାହା ଦେବାକୁ ପଡ଼ିବ। ପ୍ରତିହାର୍ୟ।
ମଣିମା।
ହର ରିପୁତାତ କରକୁ ଶୋଭିତ।
ହର ରିପୁତାତ କରକୁ ଶୋଭିତ, ଚାରୋଟି ଅକ୍ଷର ହୋଇବ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ହଁ।
ପଳକ ଦେବାକୁ ପଡ଼ିବ। ହର ଯେ କିଏ?
ମହାଦେବ।
ତାଙ୍କର ତାତ ଯେ କିଏ? ଏ ରିପୁ ଯେ କି? ଓ ତାତ କିଏ? ବିଷ୍ଣୁ। ହେଲେ ବିଷ୍ଣୁଙ୍କ ରାସ୍ତାକୁ କଣ ଶୋଭା ପାଏ?
ଚକ୍ର ନାମ ସୁଦର୍ଶନ।
ଚକ୍ର ନାମ ହେଲା ସୁଦର୍ଶନ। ସୁଦର୍ଶନ ଚାରୋଟି ଅକ୍ଷର।
ହଁ।
ପ୍ରଥମ ଅକ୍ଷରକୁ ଲୋପ କରିଦେଲେ
ପ୍ରାନ୍ତ ତିନି ଅକ୍ଷର ଦର୍ଶନ।
ହେଲେ ତମେ କୁଆଡେ ଆସିଛ?
ପ୍ରତିହାର୍ୟ।
ହଁ।
ମୁଁ ଅର୍ଜୁନଙ୍କ ନିକଟକୁ ଦର୍ଶନ ସକାଶେ ଆସିଅଛି।
ହଁ। ତମେ ଟିକେ ତେଲୁଗୁରେ କହୁନ। ଦର୍ଶନ।
ଦର୍ଶନ ତୁନାନ ଓସ୍ତାନ ଦର୍ଶନ ତୁନାନ ଲେପତାନ।
ଦର୍ଶନ ଚୁନାନୁ ବୋଲେ କେତିକି ଚୁନାକୁ କେତିକି ଗୁଡ଼ କେତିକି ଘିଅ କିଏ ତିଆର କରିବ?
ତମେ କଣ ଏଠି ହେମଦସ୍ତାରେ କୁଟିକି ପିଠା କରିବ ନା କଣ?
ତମେ ଏଇଟା ଯୋଉ ଭାଷାଟା କହିଲ କି ଭାଷା କି?
ମୁଁ ତେଲୁଗୁ।
ତମେ ତେଲୁଗୁ ପିଲା କି? ବେଲେ ତେଲୁଗୁ କୁଞ୍ଚୁମ କୁଞ୍ଚୁମ।
କୁଞ୍ଚୁମ କୁଞ୍ଚୁମ ଓସ୍ତାଦି।
ଦର୍ଶନ ଚୁନାନୁ ଉସ୍ତାନୁ।
ଦର୍ଶନ ତୁନାନେ ଲେପତାନ।
ହେ କୃଷ୍ଣ, ହେ ମହାପ୍ରଭୁ, ତୁମେ ଖୋଲ ପେଟ ସାଥ ଗଲା ଗୋଟେ ଥରେ ଦେଖିଦଉ ଗଲା ତ ମନ ପାଇଯିବ ଗଲା ପଳେଇବ।
ମାଷ୍ଟ୍ରେ, ତମର ହେଲେ ବୁଦ୍ଧି ଖରାପ।
କଣ ମୋର ବୁଦ୍ଧି ଖରାପ?
ମୁଁ ଦର୍ଶନ କଥା କହିଲି, ତମେ କୁଆଡୁ କୁଆଡେ ବୁଝୁଛ ହେ।
ଏ ଝିଅ, ତମେ ଯାହା କହ ଟିକେ ବଡ ପାଟିରେ କହ, ମୁଁ ଟିକେ ଫୁଟାକାର ଲୋକ।
କିରୋସିନି ପକେଇ
କି ବ୍ରହ୍ମପୁର ରେଳ ଷ୍ଟେସନ ଯାଉ କହି ଗାଡ଼ିକି ଆଉ ପୁରା ଟିକେ। ଏ କୃଷ୍ଣ, ପିଲାଟି କହିଲା, ଏ ଦୂତବର, ମୁଁ ତୁମ ଆଜ୍ଞା ଅର୍ଥାତ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। ଦର୍ଶନ କରିବାକୁ।
କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ସେ ମତେ ଦର୍ଶନ କରିଛନ୍ତି।
ଆଉ କଣ?
ଆଉ କି ଦର୍ଶନ କରିବେ?
ସତେ ତ। ଏ ଯେ ମାମିଣୀ, ଆଜ୍ଞା କଣ କହିଲେ ବୁଝିଲେ କି ମା?
ତମ ଆଜ୍ଞା କଣ
କଣ କହିଲେ? କଣ କହିଲେ?
ହଁ, କଣ କହିଲେ?
ଦେଖ, କାଲି ରୈବତ ପର୍ବତରେ।
ଏ କାଲି କେତେବେଳେ ହେ?
କାଲି ରୈବତ ପର୍ବତରେ ଆଜ୍ଞା ବନ୍ଦାପନା, କାଲି ରୈବତ ପର୍ବତରେ। ଯେବେ ତୁମେ ଅର୍ଜୁନଙ୍କୁ ଦେଖି ଅଛ ନେତ୍ରରେ, ମାଗୋ ତୁମେ ଆମ ଆଜ୍ଞାଙ୍କୁ ଦେଖି ଅଛ ନେତ୍ରରେ,
ମୋର ସେମିତି କିଛି ହେତୁ ପଡୁନି।
ଆଜ କିମ୍ବା ଆସି ଅଛ ରାତ୍ରରେ, ହେଠି ବାହୁଲା ତୁମ ପୁରେ ଗୋ କାଲି
ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ।
ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ଅଷ୍ଟସଖୀ ବେଳେ ଆମ ଆଜ୍ଞାଙ୍କର ରୂପ କାଲି ଦେଖିଛ।
ଆଚ୍ଛା।
ସେ ରୈବତ ପର୍ବତରେ ଦର୍ଶନ କରିଥିଲ, ସେଠି ମନ ପାଇଲନି ଯେ ପୁଣି ତୁମେ ଏ ସ୍ଥାନକୁ ଦୌଡ଼ି ଆସିଛ କି ଗୋ ମା?
ପ୍ରତିହାର୍ଯ୍ୟ, କାଲି ରୈବତ ପର୍ବତରେ
କାଲି ରୈବତ ପର୍ବତରେ
ଦର୍ଶନ କରିଛି ସତ।
ତୁମେ ଦର୍ଶନ କରିଛ ସତ,
କିନ୍ତୁ କଥା ପଦ ହୋଇନାହିଁ। ଦୁଇ ପଦ କଥା ହୋଇ ଚାଲିଯିବି।
ନିର୍ବନ୍ଧ ଯାଇଥିଲେ, କେତେ ପ୍ରକାର ମିଠା ନେଇଥିଲେ, କେତେ ସୁନା ଆଣିଥିଲେ, ପାଟନା କଣ ଆଣିଥିଲେ, କେତେ ଲୋକ ଆସିଥିଲେ, କଣ ଆଇଟମ ହୋଇଥିଲା, କି ଏକାଥରେ କଣ ବୁଝିଥିଲେ ହେଇନଥାନ୍ତା?
ହଁ।
ଯୋଉଦିନ ଦେଖିଲେ ସେଦିନ ଯାହା ହେବା କଥା ହେଇଯାଇଥାନ୍ତା।
ପ୍ରତିହାର୍ଯ୍ୟ, ଏ ମାଗୁଆ ମୁହାଁ ନାହିଁ।
ଏ ମାଗୁଆ ମୁହାଁ କଣ ହେଲା? ମାଗୁଆ ମୁହାଁ
ଡାଙ୍ଗର ଭାଇ।
ହେ ଦେବୀ କୃଷ୍ଣ, ପିଲାଟି କହିଲା ଦୂତରେ କାଲି ରୈବତ ପର୍ବତରେ ଦର୍ଶନ କରିଛି ସତ, ଆଜି ତମ ସହିତ ଟିକିଏ ନ ହେଲେ କଥାବାର୍ତ୍ତା କଥାବାର୍ତ୍ତା
ଏକାଥରେ କହୁନ, ତମେ ରାଗିଛ କି ତାଙ୍କେ?
କଥାବାର୍ତ୍ତା ନହେଲେ ସେ ସ୍ଥାନ ପରିତ୍ୟାଗ କରିବନି। ତମେ ଟିକେ ବଳ ଦେଖିବାକୁ ପଡିବ, କଥା କହିବାକୁ ପଡିବ।
ତାହେଲେ ମଝିରେ ତେରା ବାଡ଼ ଦେଇଦିଅ, କଥାବାର୍ତ୍ତା ହେଇ ସେପଟେ ଚାଲିଯିବେ।
ତେରା ବାଡ଼ ମାନେ
ତାର ବାଡ଼ ଆଢୁଆଳ ଆଢୁଆଳ।
ଗୋଟେ ଆଢୁଆଳ ରଖିବି, ଝିଅ ରହିବ ବାହାର ପଟେ, ଆମ ଆଜ୍ଞା ରହିବେ ତାଙ୍କ ଘର ଭିତରେ।